ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ମାମଲା ନେଇ ରାଜ୍ୟ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଇରଙ୍ଗପୁର ଗସ୍ତ। ପୀଡ଼ିତା ପରିବାରଙ୍କୁ ସାକ୍ଷାତ ଏବଂ ଏସ୍ପିଙ୍କ ସହ ଆଲୋଚନା। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ବଡ଼ ଭଉଣୀ ସାମ୍ନାରେ ସାନ ଭଉଣୀକୁ ଚାରିଜଣ ଯୌନ ପିପାସୁ ଯୁବକ ଟେକିନେଇ ଗଣଦୁଷ୍କର୍ମ କରିବା ଘଟଣା ସାରା ଓଡ଼ିଶାରେ ଉଠୁଛି ପଡୁଛି। ଘଟଣାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଇରଙ୍ଗପୁର ଗସ୍ତରେ ଆଜି ମଙ୍ଗଳବାର ଦିନ ଆସି ଟାଉନ ଥାନାରେ ପୀଡ଼ିତା ଏବଂ ପରିବାରଙ୍କୁ ଭେଟିଥିଲେ। କୌଣସି ନା କୌଣସି କାରଣରୁ ପୀଡ଼ିତା ଭୟରେ ହେଉ ଅବା ମାନସିକ ଦୁଶ୍ଚିନ୍ତାରେ ହେଉ ସଠିକ୍ ସନ୍ତୋଷଜନକ ଉତ୍ତର ଦେଇନଥିଲା। ପରେ ଅପରାହ୍ନରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସ୍ପି ବରୁଣ ଗୁଣ୍ଡପାଲିଙ୍କ ସହ ଆଲୋଚନା କରିଥିଲେ। ସେ କହିଥିଲେ, ଜଣେ ଦକ୍ଷ ମହିଳା ଡିଏସ୍ପିଙ୍କୁ ଘଟଣା ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୀଡ଼ିତାଙ୍କର ପୋସ୍କୋ କୋର୍ଟରେ ମାଜିଷ୍ଟ୍ରେଟ୍ ସମ୍ମୁଖରେ 164 ବୟାନ ରେକର୍ଡ କରାଯିବ। ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ପୂର୍ବତନ ମହିଳା କମିଶନର ମିନତୀ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ପ୍ରାକ୍ତନ ରାଜସ୍ୱ ମନ୍ତ୍ରୀ ସୁଦା ମାରାଣ୍ଡି, ପ୍ରାକ୍ତନ ଉପବାଚସ୍ପତି ସାନନ୍ତ ମାରାଣ୍ଡି, ପ୍ରାକ୍ତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପ୍ରାକ୍ତନ ମୋରଡ଼ା ବିଧାୟକ ରାଜକିଶୋର ଦାସ, ପ୍ରାକ୍ତନ ବଡ଼ସାହି ବିଧାୟକ ମଣ୍ଟୁ ପାତ୍ର, ଜିଲ୍ଲା ବିଜେଡି ସଭାପତି ଡାକ୍ତର ଦେବାଶିଷ ମାରାଣ୍ଡି, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଚକ୍ରଧର ହେମ୍ବ୍ରମ, ରାଜ୍ୟ ବିଜେଡି ସମ୍ପାଦକ ନୀନା ଦାସ ସମେତ ବହୁ ଦଳୀୟ ନେତୃବୃନ୍ଦ ସାମିଲ ହୋଇଥିଲେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସ୍ପିଙ୍କୁ କହିଥିଲେ, ନାବାଳିକା ଗଣଦୁଷ୍କର୍ମ ଘଟଣାର ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ କରାଯାଉ, ସମସ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଇ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସମସ୍ତ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରାଯାଉ ଏବଂ ତାଙ୍କ ପରିବାରକୁ ସୁରକ୍ଷା କରାଯାଉ ବୋଲି ରାଜ୍ୟ ବିଜେଡି ପ୍ରତିନିଧି ମଣ୍ଡଳ ଦାବି ରଖିଥିଲେ।
ଯେଉଁ ସ୍ପର୍ଶକାତରତା ଜିନିଷ ଏଠି ହେଇଛି, ଗୋଟେ ଏସ୍ସି ଝିଅ ପିଲା ଉପରେ ଗୋଟେ ଅତ୍ୟାଚାର, ଏ କଥା ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ବାହାରକୁ ଆସିଥିଲା ଏବଂ ଗତକାଲିଠୁ ଆଜି ଭିତରେ ଆମେ ବିଭିନ୍ନ ଅଫିସର୍ସମାନଙ୍କୁ ମିଶିଛୁ, ଆଇଆଇସିକୁ ମିଶିଛୁ, ଆମେ ଆଜି ଏସ୍ପିଙ୍କୁ ମିଶିଛୁ ଏବଂ ଭିକ୍ଟିମ୍କୁ ମଧ୍ୟ ମିଶିଛୁ, ତାଙ୍କ ପରିବାରକୁ ମଧ୍ୟ ମିଶିଛୁ। ମୋର କହିବାର କଥା ହେଉଛି, ଆପଣମାନଙ୍କୁ ସାମ୍ନାରେ ବିସ୍ତୃତ ଭାବେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ସେମାନେ ବକ୍ତବ୍ୟ ରଖିଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ନିନ୍ଦନୀୟ। ଏଇଟା ଯେଉଁ କଥା କୁହାଗଲା ଯେ ରାଇରଙ୍ଗପୁର ଆଜି ଭାରତବର୍ଷର ଗୋଟେ ଏଭଳି ଗୋଟେ ଜାଗାରେ ଅଛି, ଆମେ ଆମ ଏଇ ଜାଗାର ମାଟି ଆଜି ରାଷ୍ଟ୍ରପତି ହେଇପାରିଛନ୍ତି ଏବଂ ଆଉ 2 ଦିନ ପରେ ଏଠି ମହାମହିମଙ୍କ ପ୍ରୋଗ୍ରାମ ଅଛି, ପ୍ରାଇମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ଅଛି। ଏହି ସମୟରେ ସମସ୍ତ ଘଟଣାକୁ ଇନକ୍ୱାରି କରି ଆମେ ଦାବି କରୁଛୁ ଏବଂ ଆମେ ଆଶା କରୁଛୁ କେବଳ ରାଇରଙ୍ଗପୁରରେ ନୁହେଁ, ବାରିପଦା ନୁହେଁ, ସାରା ଓଡ଼ିଶାରେ ଝିଅ ପିଲାଙ୍କ ଉପରେ ଏଭଳି ଅକଥନୀୟ ଅତ୍ୟାଚାରକୁ ଆମେ ନିନ୍ଦା କରୁଛୁ। ଆଜି ଆମ ନେତା ନବୀନ ପଟ୍ଟନାୟକ ମହୋଦୟ ସେ ଆମକୁ ପଠାଇଥିଲେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା। ଏ ସମସ୍ତ କଥାକୁ ଆମେ ଯାହା ଯାହା ଆମେ ଦେଖିଲୁ, ଯାହା ଅନୁଭୂତି ହେଲା, ସେ ସମସ୍ତ କଥାକୁ ଏସ୍ପିଙ୍କୁ ପାଖରେ ଆମେ ଦାବି ଉପସ୍ଥାପନ ସହିତ ସଂଶ୍ଳିଷ୍ଟ ଅଛନ୍ତି, ପ୍ରପର ଇନଭେଷ୍ଟିଗେସନ ହଉ ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ।
ଆସିଛୁ ଆମର ସୁଧା ମାରାଣ୍ଡି, ସାନନ୍ଦ ମାରାଣ୍ଡି ତଥା ଦେବାଶିଷ ଭାଇ, ମେୟର ସୁଲୋଚନା ମ୍ୟାଡ଼ାମ ଭୁବନେଶ୍ୱର। ଆମେ ଟିମ୍ ସବୁ ବିଜୁ ଜନତା ଦଳର ଆପଣଙ୍କ ମୟୂରଭଞ୍ଜ ଜିଲ୍ଲା ତଥା ଭୁବନେଶ୍ୱର ମେନ୍ ସମସ୍ତେ ଆସି ଆଜି ଆସିଥିଲୁ। ଆମେ ଆଇଆଇସିକୁ ଭେଟିଲୁ, ପ୍ଲସ୍ ଭିକ୍ଟିମ୍ ମଧ୍ୟ ଭେଟିଛୁ, ତାର ପରିବାରକୁ ଭେଟିଛୁ। ଏବେ ଏସ୍ପିଙ୍କ ସହିତ ଆଲୋଚନା କଲୁ। ନିଶ୍ଚିତ ଭାବରେ ସେ ଝିଅ କିଭଳି ଭାବରେ ନ୍ୟାୟ ପାଇବ, ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ସେ ଝିଅକୁ ନ୍ୟାୟ ଦେବା ପାଇଁ। ଅତ୍ୟନ୍ତ ଦୁଃଖର କଥା, ପ୍ରଥମେ କାଲି ଜଣେ ପୋଲିସ ଅଫିସର କହିଲେ ଯାହା ହେଇଛି ସହମତିରେ। ଆଜି ଯାହା ହଉ ସେ ଝିଅ ସହିତ ଆମେ ଆଲୋଚନା କଲୁ, ତାର ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ ଆମେ ଆମର ଡିମାଣ୍ଡ ରହିଛି ସେ ଝିଅ ଇମିଡ଼ିଏଟ୍ ନ୍ୟାୟ ପାଉ, ପୋସ୍କୋ କୋର୍ଟରେ ପ୍ରଡ୍ୟୁସ୍ କରାଯାଉ, 164 ଏଭିଡେନ୍ସ ରେକର୍ଡ଼େଡ଼ କରାଯାଉ। ମାଜିଷ୍ଟ୍ରେଟ୍ ସାମ୍ନାରେ ଆଜି ମଧ୍ୟ ଆମର ଡିମାଣ୍ଡ କ୍ରମେ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ ମଧ୍ୟ ପ୍ରଡ୍ୟୁସ୍ ହେବାକୁ ଯାଇଛି ଏବଂ ଯିଏ ଦୋଷୀ ତାକୁ ମଧ୍ୟ ସେମାନେ ଆରେଷ୍ଟ କରିଛନ୍ତି। ଜଣେ ଆରେଷ୍ଟ ହୋଇନଥିଲା, ତା ମଧ୍ୟ ଆରେଷ୍ଟ ହେଇଛି। ଆମ ବିଜୁ ମହିଳା ଜନତା ଦଳ ତରଫରୁ, ମୟୂରଭଞ୍ଜ ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରିଛୁ ଭିକ୍ଟିମକୁ ଭିକ୍ଟିମ୍ କମ୍ପେନସେସନ୍ ଦିଆଯାଉ, ଯାହାକି ଆପଣମାନେ ଜାଣିଛନ୍ତି ସେ ଝିଅଟି ମାଇନର ଝିଅ ଅଛି ଏବଂ ଅନୁସୂଚିତ ବର୍ଗର ଝିଅ ଅଛି। ସୋସିଆଲ ସେକ୍ଟରରେ ଏଇଟା ଗୋଟେ ଆୱାରନେସ୍ ରହିବା ଦରକାର, କାରଣ ପିଲାମାନେ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି ବା ତାଙ୍କର ରାସ୍ତାରେ ଯେତେବେଳେ ଯାତାୟାତ କରୁଛନ୍ତି।
କେଉଁ ଲୋକ କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ତାହା ସେମାନେ ଜାଣିବା ଦରକାର। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ସ୍କୁଲର ବହିରେ ଫାଷ୍ଟ ପେଜରେ ରହିଛି ସେକ୍ସୁଆଲ ହାରାସମେଣ୍ଟ ଆକ୍ଟ କଥା କୁହନ୍ତୁ, ଭାଓଲେନ୍ସ କଥା, ବିଭିନ୍ନ ପାଇଁ ଠିଆ ହେଇଛୁ। ସେ ଝିଅ ନ୍ୟାୟ ପାଇବ ଏବଂ ସେ ତାର ଭିକ୍ଟିମ୍ କମ୍ପେନସେସନ୍ ପାଇବ। ସମାଜର ମୁଖ୍ୟଧାରାରେ ସମ୍ମାନ ସହିତ ବଞ୍ଚିବା ପାଇଁ ଆମେ ସବୁ ପ୍ରକାର ଲଢ଼େଇ କରୁଛୁ, କରିଆସିବୁ।
ଗସ୍ତ ଅଛି ଆସନ୍ତା 20 ତାରିଖ ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତ ଏଭଳିଆ ଟାଇମ୍ରେ ଗୋଟେ ରାଇରଙ୍ଗପୁର ଭଳିଆ ଶାନ୍ତିପ୍ରିୟ ଜାଗାରେ ଗୋଟେ ଦୁର୍ଘଟଣା କହିଲେ ତ ହେବନି, ଗୋଟେ ଦୁଃଖଦ ଖବର, ଗୋଟିଏ ଅଭାବନୀୟ ଘଟଣା ଘଟିଛି ଏଠି ରାଇରଙ୍ଗପୁର ଅଞ୍ଚଳରେ। ଗୋଟିଏ ଛୋଟ ନାବାଳିକ ଝିଅଟିକୁ ଗଣଦୁଷ୍କର୍ମ ହେବାର ଗୋଟିଏ ନଜିର, ଗୋଟିଏ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଗୋଟିଏ ଘଟଣା ଆମ ଦୃଷ୍ଟିଗୋଚରକୁ ଆସିଛି ଏବଂ ସେଥିରେ ପୋଲିସ ତରବରିଆ ଭାବରେ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରିଦେଇକି ମୋତେ ଲାଗୁଛି ଚୁପ୍ ବସିଲା ଭଳିଆ ଲାଗୁଛି। ଏବଂ ସେମାନେ ବର୍ତ୍ତମାନ ଆଜି ଝିଅଟି ବୋଧେ କୋର୍ଟ ଯାଇଛି। ଆଉ ମାନ୍ୟବର କୋର୍ଟଙ୍କ ପାଖରେ ଆମେ ଯେଉଁଟା ଇଏ ରଖିବୁ, ଅନୁରୋଧ ରଖିବୁ, ଯେଉଁଟାକି ଆଜି ଆମେ ଆସିଥିଲୁ ଏସ୍ପିଙ୍କ ପାଖକୁ, ମୟୂରଭଞ୍ଜ ଏସ୍ପିଙ୍କ ପାଖକୁ, ଯେ କିଭଳି ଭାବରେ ସେ ଝିଅଟି ସହିତ ଅନ୍ୟାୟ ଯେଉଁଟା ହେଇଛି, ଯେଉଁଭଳି ଭାବରେ ତାକୁ ଘରୁ ନେଇକି ସେମାନେ ଦୁଷ୍କର୍ମ କରିକି ତାକୁ ଘରେ ଫୋପାଡ଼ି ଦେଇକି ପଳେଇଲେ, ଗୋଟେ ଅମାନବୀୟ ଘଟଣା ଯିଏ ଘଟେଇଛନ୍ତି ତାଙ୍କୁ ଉପଯୁକ୍ତ ଶାସ୍ତି ମିଳୁ ଏବଂ ନ୍ୟାୟ ମିଳୁ ସେ ଝିଅଟିକୁ। କୌଣସି ନା କୌଣସି କ୍ଷେତ୍ରରେ ଯଦି କୌଣସି ଦୁର୍ବଳତା ବା କୌଣସି ଗ୍ୟାପ୍ ରହିଯାଏ, ତେବେ ଝିଅଟି ତାର ପ୍ରପର ନ୍ୟାୟ ପାଇପାରିବ ନାହିଁ, ସମ୍ମାନ ସହିତ ସମାଜରେ ଚାଲିପାରିବ। ତେଣୁ ନ୍ୟାୟ, କମ୍ପେନସେସନ୍ ଏବଂ ସୁରକ୍ଷା, ଏହି ଦାବିରେ ଆମେ ସମସ୍ତେ ଆଜି ଏସ୍ପିଙ୍କ ପାଖରେ ଆସିଥିଲୁ। ଏବଂ କିଭଳି ଭାବରେ ଯେତେ ସମୟ ଯାଏଁ ସେ ନ୍ୟାୟ ପାଇପାରି ନାହିଁ, ଯେତେ ଯେତେ ସମୟ ଯାଏଁ ତାକୁ ଅଧିକାର ପାଇପାରି ନାହିଁ, ବିଜୁ ଜନତା ଦଳ ସବୁବେଳେ ତାଙ୍କ ସାଙ୍ଗରେ ଠିଆ ହେଇକି ରହିବ ଏବଂ ତାର ଅଧିକାର ପାଇଁ ଲଢ଼ି ଚାଲିବ।
ଭାଗ୍ୟଜନକ ଘଟଣା, ଯେତେବେଳେ ପୁରା ରାଇରଙ୍ଗପୁର, ମୁଁ ତ କହିବି ପୁରା ବାରିପଦା ଯେତେବେଳେ ରହୁଛି, ଇଏ ଅଞ୍ଚଳ ଯେତେବେଳେ ହାଇ ସିକ୍ୟୁରିଟି ସର୍ଭେଲାନ୍ସ ଭିତରେ ଅଛି, କାରଣ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏଠିକି ଆସୁଛନ୍ତି, ସେତେବେଳେ ଏଇଭଳି ଯଦି ଗୋଟେ ନାବାଳିକା ଉପରେ ଅତ୍ୟାଚାର ହେବ, ତାଠାରୁ ବଡ଼ି ଦୁର୍ଭାଗ୍ୟଜନକ ଘଟଣା ନଥାଇପାରେ। ଆଉ ଗତକାଲି ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ହେଲା ଏ ଘଟଣା ଆଉ ତାଙ୍କ ଷ୍ଟେଟମେଣ୍ଟ ଯେଉଁଭଳି ଭାବରେ ସେ ମିଡ଼ିଆକୁ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ଆମେ ବିଜୁ ଜନତା ଦଳ ତରଫରୁ ଯେଉଁ ଟିମ୍ ଏବଂ ଏଇଠି ସୁଦାମ ଭାଇଙ୍କ ଅଧ୍ୟକ୍ଷତାରେ ଆମେ ଏଠିକାର ଟିମ୍ ସବୁ ମିଶିକି ଆମେ ଯେତେବେଳେ ଯାଇଥିଲୁ, ଭିକ୍ଟିମକୁ ଭେଟିଥିଲୁ, କଥା ମଧ୍ୟ ହେଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ପି ଏବଂ ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି ଆଇଆଇସି, ତାଙ୍କ ସହିତ ମଧ୍ୟ ଭେଟିଛୁ। ଏଥିରେ ଗୋଟିଏ ଜିନିଷ ଆମେ ଏସ୍ପି ମହୋଦୟଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଭେଟିକି ତାଙ୍କୁ ଅନୁରୋଧ କରିଛୁ ଯେ ଏଠି କେଉଁଠି ବି, ଯେହେତୁ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଥିଲା, ଆଜି ଆମକୁ ଲାଗିଲା ଯେମିତି କେଉଁଠି ଗୋଟେ ଟିକେ ସେ ହଚପଚ ହେଇକି କଥା ହେଉଛନ୍ତି। ତାଙ୍କ ମୁହଁ ଗୋଟେ କଥା କହୁଛି ଏବଂ ଆଖି ଗୋଟେ କଥା କହୁଛି। ଯେଉଁ କଥା ତାଙ୍କ ହୃଦୟ ଚାହୁଁଛି କହିବା ପାଇଁ, ସେ କହିପାରୁନି। ହୁଏତ ତାଙ୍କ ଉପରେ ଦବାବ ପଡ଼ିଥାଇପାରେ, ନଚେତ୍ ଛୋଟ ଛୁଆଟିଏ ସେ ହୁଏତ ଡରିଯାଇ। ଗୋଟେ ଥାନା ଅଛି ଏଠି, ମହିଳା ଆଉ ଶିଶୁ ଡେସ୍କରେ ମହିଳା ପୋଲିସ ଅଫିସର ନାହାନ୍ତି। ଆଇଓ ଯିଏ ହେଇଛନ୍ତି, ସିଏ ହେଉଛନ୍ତି ଆଇଆଇସି, ଜଣେ ପୁରୁଷ ଲୋକ। ତାଙ୍କ ଆଗରେ ଗୋଟେ ଝିଅ ସେ କ'ଣ କହିବ? ଏସବୁ କଥାକୁ ଆମେ ଆଜି ଉପସ୍ଥାପିତ କରୁଛୁ ଏସ୍ପିଙ୍କ ଆଗରେ। ତେଣୁ କରିବେ, କିନ୍ତୁ ଏ କଥାର ପୁନରାବୃତ୍ତି ନ ହେବାର ଅଛି ଆଉ ଝିଅଟିକୁ ନ୍ୟାୟ ମିଳିବା ଦରକାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।